ହାଏ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି ଆପଣମାନେ ହ୍ୱାଟ୍ସଆପ୍ରେ ଫୁଲ୍ ଡିପି ଫଟୋ କେମିତି ଲଗାଇ ପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ସର୍ବପ୍ରଥମେ କ'ଣ କରିବେ? ହ୍ୱାଟ୍ସଆପ୍ ଆପ୍କୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ସାଙ୍ଗମାନେ, ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଅଛି। ସେ ଥ୍ରୀ ଡଟ୍ ଉପରେ କ'ଣ କରିବେ ନା ଟଚ୍ କରିବେ। ଟଚ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ସେଟିଂ ଅଛି। ତ ସେଟିଂ ଉପରେ କ'ଣ କରିବେ ନା ଆପଣମାନେ ଟଚ୍ କରିନେବେ। ସେଟିଂ ଉପରେ ଟଚ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ପୁରା ଟପ୍ରେ ଆପଣଙ୍କର ହ୍ୱାଟ୍ସଆପ୍ର ପ୍ରୋଫାଇଲ୍ ଫଟୋ ବା ଡିପି ଦେଖାଉଛି। ଡିପି ଉପରେ ଟଚ୍ କରିବେ। ତାପରେ ଦେଖନ୍ତୁ, ଏଠି କ୍ୟାମେରା ଅଛି। କ୍ୟାମେରା ଉପରେ ଟଚ୍ କରିନେବେ। ଟଚ୍ କରିସାରିଲା ପରେ ଦେଖନ୍ତୁ, କ୍ୟାମେରା ଅଛି, ଗ୍ୟାଲେରୀ ଅଛି। ତ ଗ୍ୟାଲେରୀ ଉପରେ କ'ଣ କରିବେ ନା ଆପଣମାନେ ଟଚ୍ କରିବେ। ଟଚ୍ କରିସାରିଲା ପରେ ଯେଉଁ ଫଟୋକୁ ଆପଣ ଲଗାଇବା ପାଇଁ ଚାହୁଁଛନ୍ତି, ସେ ଫଟୋକୁ ସିଲେକ୍ଟ କରିବେ। ଦେଖନ୍ତୁ, ଏଇ ଫଟୋକୁ ମୁଁ ସିଲେକ୍ଟ କଲି। ତ ଏଇ ଫଟୋକୁ ଫୁଲ୍ ଆପଣମାନେ ଲଗାଇ ପାରିବେ ନାହିଁ। ମୁଁ ଆପଣଙ୍କ ସାମ୍ନାରେ ଦେଖାଇ ଦେଉଛି। ଦେଖନ୍ତୁ, ହାଫ୍ ହେଇଯାଉଛି, ଫୁଲ୍ ଆପଣମାନେ ଲଗାଇ ପାରିବେ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏଠି ଫୁଲ୍ ଲଗାଇ ପାରୁନାହାନ୍ତି। ତ ଏ ଜାଗାରେ ଆପଣମାନେ କେମିତି ଲଗାଇବେ ଫୁଲ୍ ଫଟୋ ଡିପି, ତ ମୋ ଭିଡ଼ିଓରେ କହିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବେ। ତା ମଧ୍ୟରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ'ଣ ହେବ? ଯେକୌଣସି ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସର୍ବପ୍ରଥମେ କ'ଣ କରିବେ? ଆପଣଙ୍କ ମୋବାଇଲରେ ଗ୍ୟାଲେରୀ ଥିବ କିମ୍ବା ଫାଇଲ୍ ଥିବ, ଫାଇଲ୍କୁ କ'ଣ କରିବେ ନା ଟଚ୍ କରିବେ। ଟଚ୍ କରିସାରିଲା ଯେଉଁ ଫଟୋକୁ ଆପଣଙ୍କୁ ସିଲେକ୍ଟ କରିବାର ଅଛି, ଲଗାଇବାର ଅଛି, ସେ ଫଟୋକୁ ସିଲେକ୍ଟ କରିନେବେ। ତଳେ ଦେଖନ୍ତୁ, ସେୟାର ଅଛି, ତାପରେ ଅଛି ଏଡ଼ିଟିଂ। ଏଡ଼ିଟିଂ ଉପରେ କ'ଣ କରିବେ ନା ଟଚ୍ କରିବେ। ଏଡ଼ିଟିଂ ଉପରେ ଟଚ୍ କଲା ପରେ ସାଙ୍ଗମାନେ, ଏଠି ଦେଖିବେ, କ'ଣ କରିବେ? ଆପଣଙ୍କ ଫଟୋକୁ ରୋଟେଟ୍ କରିଦେବେ। ଦେଖନ୍ତୁ, ବାଁ ପଟେ ରୋଟେଟ୍ ଅଛି, ରୋଟେଟ୍ କରିଦେବେ। ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ ତଳେ ଠିକ୍ ଅଛି। ତା ରାଇଟ୍ ସାଇଡ଼୍ ତଳେ କ'ଣ କରିବେ ନା ଠିକ୍ ଲଗାଇଦେବେ। ଦେଖନ୍ତୁ, ମୁଁ ମାରିକି ଆପଣଙ୍କୁ ଦେଖାଇ ଦେଉଛି ଠିକ୍। ତାପରେ କ'ଣ କରିବେ ନା ସାଙ୍ଗମାନେ, ଦେଖନ୍ତୁ, ଏଠି ସେଭ୍ ଅଛି ତଳେ। ଯେଉଁଠି ଠିକ୍ ମାରିଥିଲେ ସେ ଜାଗାରେ ସେଭ୍ ଅଛି। ସେ ସେଭ୍ରେ କ'ଣ କରିବେ ନା ଟଚ୍ କରିନେବେ। ସେଭ୍ରେ ଟଚ୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କ ଫଟୋଟି ଏଇ ଟାଇପ୍ର ରହିଲା। ଏକୁ କ'ଣ କରିବେ ନା ସାଙ୍ଗମାନେ, ସ୍କ୍ରିନସଟ୍ ଗୋଟେ ନେଇନେବେ। ସ୍କ୍ରିନସଟ୍ ନେଇଗଲେ ତାପରେ ଏଠି ଆଉ ସାଙ୍ଗମାନେ ଆପଣଙ୍କର କିଛି କାମ ନାହିଁ। ହ୍ୱାଟ୍ସଆପ୍କୁ ଯିବେ। ତ ହ୍ୱାଟ୍ସଆପ୍କୁ ଓପନ୍ କରିବେ। ଦେଖନ୍ତୁ, ଏଇଠି ଆପଣଙ୍କର ଫେର ଯିବେ ଡିପିକୁ। ଡିପିରେ ଦେଖନ୍ତୁ, ତଳେ ଅଛି ଯେଉଁ କ୍ୟାମେରା, ସେ କ୍ୟାମେରା ଟଚ୍ କରିବେ, ଗ୍ୟାଲେରୀରେ ଟଚ୍ କରିବେ। ଟଚ୍ କରିସାରିଲା ପରେ ଯେଉଁ ସ୍କ୍ରିନସଟ୍ ଫଟୋଟି ନେଇଥିବେ, ତାକୁ ସିଲେକ୍ଟ କରିନେବେ। ଦେଖନ୍ତୁ, ସ୍କ୍ରିନସଟ୍ ଫଟୋଟି ନେଇଥିଲି, ତାକୁ ଦେଖନ୍ତୁ, ଡନ୍ ଅଛି ତଳେ ରାଇଟ୍ ସାଇଡ଼୍ ତଳେ। ଦେଖନ୍ତୁ ସାଙ୍ଗମାନେ, ତଳେ ରୋଟେଟ୍ ଅଛି। ସେ ରୋଟେଟ୍ ଉପରେ ଟଚ୍ କରିକି ଆପଣଙ୍କ ଫଟୋଟିକୁ ଠିକ୍ ବରାବର କରିନେବେ। ଦେଖନ୍ତୁ, ମୁଁ ରୋଟେଟ୍ ଉପରେ କ୍ଲିକ୍ କରିକି ଫଟୋଟିକୁ ପୁରା ବରାବର କରିନେଉଛି। ଆପଣମାନେ ଏଇ ଟାଇପ୍ର କରିନେବେ। କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଆପଣ ଚାହିଁଲେ ଏଟାକୁ ଛୋଟ ବଡ଼ ବି କରିପାରିବେ। କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଫଟୋ ଠିକ୍ ଲାଗିଗଲା। ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଡନ୍ ଅଛି। ସେ ଡନ୍ ଉପରେ କ'ଣ କରିବେ ନା ଟଚ୍ କରିନେବେ। ଡନ୍ ଉପରେ ଟଚ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ଡିପିଟି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଫୁଲ୍ ଡିପିଟି ଆପଣମାନଙ୍କର ଲାଗିଗଲା। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିଙ୍କ ସହିତ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ।